ମୁଁ ସ୍ୱପ୍ନର ସହର, ମୁଁ ମନ୍ଦାର ମାଳିନୀ, ମୁଁ ଓଡ଼ିଶାର ହୃଦୟ, ମୁଁ ଭୁବନେଶ୍ୱର। 7 ଦଶନ୍ଧିର ଇତିହାସକୁ ନିଜ ଛାତିରେ ସାଇତି ରଖିଥିବା ଏହି ସହର ଆଜି କାନ୍ଦୁଛି। ଯେଉଁ ସହର ଦିନେ ଶାନ୍ତି ଏବଂ ପ୍ରଗତିର ପ୍ରତୀକ ଥିଲା, ଆଜି ସେଠି ଅପରାଧର କଳା ବାଦଲ।
କିନ୍ନର ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି।
ଜଙ୍ଗଲ ଭିତରୁ ମିଳିଲା ନରକଙ୍କାଳ।
ରାଜଧାନୀରେ ଗଡ଼ିଲା ମୁଣ୍ଡ, ୟୁଟ୍ୟୁବ ବ୍ଲଗରଙ୍କୁ ହାଣି ହତ୍ୟା।
ନିଶା ଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି।
କ୍ୟାପିଟାଲ ସିଟି କୁଆଡ଼େ ଏବେ କ୍ରାଇମ୍ ସିଟି ପାଲଟିବାକୁ ବସିଲାଣି। ଶୁଣନ୍ତୁ ନିଜେ ଭୁବନେଶ୍ୱରର ସେହି କୋହଭରା କାହାଣୀ। ମୁଁ ଭୁବନେଶ୍ୱର। 1948 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ କିଛି ଦେଖିଛି। ସରକାର ଗଢ଼ା ହେବାର ଦେଖିଛି, ପୁଣି ସରକାର ଭୁଷୁଡ଼ିବାର ବି ଦେଖିଛି। ଧଉଳିର ଶାନ୍ତି ସ୍ତୂପରୁ ଶିଖିଥିବା ଅହିଂସାର ପାଠକୁ ନେଇ ମୁଁ ଗଢ଼ି ଉଠିଥିଲି। ଚଣ୍ଡାଶୋକ ସିନା ନାହିଁ, କିନ୍ତୁ ଆଜି ମୋ ଛାତି ଉପରେ ରକ୍ତପାତ ହେଉଛି। କେଉଁଠି ଦିନ ଦୁଇ ପହରେ ଖଣ୍ଡା ବୁଲୁଛି ତ କେଉଁଠି ଗୁଳିମାଡ଼ରେ ଥରୁଛି ରାଜଧାନୀ। ରାସ୍ତା କଡ଼ରେ ପଡ଼ିଥିବା ରକ୍ତର ଦାଗ ଦେଖିଲେ ମନେହୁଏ, ମୁଁ କ'ଣ ସେଇ ଶାନ୍ତିର ସହର ନା ଆଉ କିଛି? ମୋର ପ୍ରତିଟି ଗଳିରେ ଆଜି ଭୟ। ଝିଅଟି ରାତିରେ ଘରକୁ ଫେରିଲା ବେଳେ ମୋ ପଥର ଦେହ ବି ଥରି ଉଠୁଛି। ଯେଉଁ ସହର ନାରୀକୁ ସମ୍ମାନ ଦେବା ଶିଖାଇଥିଲା, ସେଠି ଆଜି ନାରୀ ନିର୍ଯାତନାର ଖବର ପ୍ରତିଦିନର କାହାଣୀ ପାଲଟିଛି।